ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଛତାପିପଲ ଗାଁ ପୋଖରୀରୁ ଜଣେ ବ୍ୟକ୍ତିଙ୍କ ଶବ ଉଦ୍ଧାର ଘଟଣା ଯୋଗୁଁ ଆଜି ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ପୁଇନ୍ତଲା ତହସିଲଦାର ସରୋଜ କୁମାର ପୃଷେଠ ଓ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଯଦି ସରକାରୀ ଜାଗାରେ ରୁକୁଙ୍କ ଘର ରହିଛି, ତେବେ ତାହା ଶୀଘ୍ର ଉଚ୍ଛେଦ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସ୍ଥିତି ଆୟତ୍ତାଧୀନ ରହିଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ଶବ ଉଦ୍ଧାର ପାଇଁ ପହଞ୍ଚିଥିବା ବେଳେ ଗ୍ରାମବାସୀ ଜିଲ୍ଲାପାଳ ନ ଆସିବା ଯାଏଁ ତଥା ମଦ ବିକୁଥିବା ବ୍ୟକ୍ତିଙ୍କ ଘର ଭଙ୍ଗା ନ ହେବା ପର୍ଯ୍ୟନ୍ତ ଶବ ଉଦ୍ଧାର କରିବାକୁ ଦିଆଯିବ ନାହିଁ ବୋଲି ଅଡ଼ି ବସିଥିଲେ। ସୂଚନା ଅନୁସାରେ ଗାଁର କାଲୁ ଦି, ବୟସ 60, ଗତ 11 ତାରିଖରୁ ନିଖୋଜ ଥିବାବେଳେ ପରିବାର ଲୋକେ ସେ ନିଖୋଜ ହୋଇଥିବା ନେଇ ପୁଇନ୍ତଲା ଥାନାରେ ଲିଖିତ ଭାବେ ଜଣାଇଥିଲେ। ଅନ୍ୟପକ୍ଷରେ କାଲୁଙ୍କ ଶବ ପୋଖରୀରେ ଭାସୁଥିବା ଦେଖିଥିଲେ ଗାଁ ଲୋକେ। ଏହାପରେ ପୋଖରୀ ହିଡ଼ରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଥିଲା। ପୋଖରୀ ପାଖରେ ରହିଥିବା କୁଚିଆ ମଦ ବିକ୍ରି କରୁଥିବା ରୁକୁଙ୍କ ଘର ଭଙ୍ଗାଯିବା ଓ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଗ୍ରାମବାସୀ। 11 ତାରିଖ ଦିନ କାଲୁ ଗାଁର ଅନ୍ୟ କିଛି ଲୋକଙ୍କ ସହିତ ପୋଖରୀ ହିଡ଼ରେ ଜୁଆ ଖେଳୁଥିଲେ ଓ ତାପରେ ନିଖୋଜ ହୋଇଯାଇଥିଲେ। ତେଣୁ ତାଙ୍କ ସହ ଜୁଆ ଖେଳୁଥିବା ଲୋକମାନେ କାଲୁଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ କରୁଛନ୍ତି ଗାଁ ଲୋକେ। କେବଳ ଏତିକି ନୁହେଁ, ସରକାରୀ ଜାଗାରେ ପୋଖରୀ ପାଖରେ ଥିବା ରୁକୁଙ୍କ ଘରେ ଜୁଆ, ସଟ୍ଟା, ମଦର ଆଡ୍ଡା ଜମୁଥିବା ଯୋଗୁଁ ତୁରନ୍ତ ରୁକୁଙ୍କ ଘର ଭଙ୍ଗାଯିବାକୁ ଗ୍ରାମବାସୀ ଦାବି କରିଥିଲେ। ଉତ୍ତେଜିତ ଲୋକେ ମଦ ବିକ୍ରି ହେଉଥିବା ଘର ଆଖପାଖରେ ରହିଥିବା କୁଡ଼ିଆ ଘରଗୁଡ଼ିକୁ ନିଆଁ ଲଗାଇ ଜାଳି ଦେଇଥିବା ଦେଖିବାକୁ ମିଳିଛି। ଉତ୍ତେଜନା ଥମିବା ପରେ ଅଗ୍ନିଶମ ବିଭାଗ ଶବ ଉଦ୍ଧାର କରିଥିବା ବେଳେ ପୋଷ୍ଟମର୍ଟମ ପାଇଁ ଶବକୁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଯାଇଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୌଶଳ ପ୍ରବାହ।
ମୋର୍ ନାଁ କିଆ ଫୁଲଦି।
ମୃତକର କାଣା ଲାଗବ ତମେ?
ମୁଇଁ ତାକର ବହ।
କାଣା କାଣା ହେଇଛେ, ଘଟଣାକ୍ରମ ଟିକେ ବତ।
ଆଜ୍ଞା, ଆମେ ନେଇ ଥାଇ। ମୋର୍ ଶ୍ୱଶୁର 10 ତାରିଖ ଆମେ ପିକନିକ୍ ଗଲୁ। ମୋର୍ ଶ୍ୱଶୁର କେ ଚଉଁ ବଏଲୁ। ମୋର୍ ଶ୍ୱଶୁର ତ ହେନ୍ତା ଜାଗା ମେନକେ ଯାଏନି। ମୋର୍ ଶ୍ୱଶୁର ବଏଲା କିନି ମୁଇଁ ନେଇ ଯା ପିକନିକ୍ ବଏଲା। ତାପରେ ନେଇ ଯା ବେଲେ ଘରେ ଥଗ ବଏନୁ ଆର୍ ଆମେ କହି କରି ଗଲୁ। ଆମେ ଗଲୁ ହେତ୍କିରୁ ମୋର୍ ଶ୍ୱଶୁର କେ ମାନେ ହେତ୍କିରୁ ଆର୍ ଡାକି ଆନିଛନ୍ ଘରୁ ଆର୍ ଜୁଆ ଜୁଇ ଖେଲେଇଛନ୍। ଜୁଆ ଜୁଇ ଯେତେବେଲେ ଖେଲାଲେ, ଆମେ ହେତ୍କିରୁ ପିକନିକ୍ରୁ 7 ବଜେ ଆଡ଼େ ଆସିଲୁ। 7 ବଜେ ଆଡ଼େ ଆଇଲୁ। ଫିର୍ ମୋର୍ ଶ୍ୱଶୁର ଆମର୍ ଘରକେ ଗଲା। ମୋର୍ ଶ୍ୱଶୁର ଯେତେବେଲେ ଗଲା, ମତେ ପଇସା ମାଗଲା। ମୁଇଁ ବଇନି କି ନାଗୋ ପଇସା ନେଇ ନ ମନେ ବଇନି। ମୋର୍ ଶ୍ୱଶୁର ହେତ୍କିରୁ ବୋଲା ସବୁ ପଇସା ହାରି ଦେଇଛେ ବଏଲା। ହାରି ଦେଇଛ ତ ଘରେ ରହ ବୋଲିକରି କହିଲୁ। ଫିର୍ ମାନେ ମୋର୍ ଶ୍ୱଶୁରକେ ଡାକି ଆନି କରି ମୋର୍ ଶ୍ୱଶୁରକେ ଫିର୍ ଜୁଆ ଖେଲାଲେ। ଜୁଆ ଖେଲାଲେ ତ ଖେଲାଲେ ଆଜ୍ଞା, ଏମାନେ ଫିର୍ ମୋର୍ ଶ୍ୱଶୁରକେ ବାନ୍ଧି ଛାନ୍ଦି କରି କେନିକେ ଫିକି ଦେଇଛନ୍ କି ମାରି ଦେଇଛନ୍। ଆରୁ ଆମେ ହେତ୍କିରୁ କହିଲୁ, ତାକର୍ ନିକେ ମୁଇଁ ପଚରାଇ ଆଇନି ଆଜ୍ଞା, ମୋର୍ ଶ୍ୱଶୁର ତମର ମାନଙ୍କର ସାଙ୍ଗେ ଜୁଆ ଖେଲୁଥିଲା, ମୋର୍ ଶ୍ୱଶୁର କାହିଁ ଗଲା କହ ବଇନି। ଇମାନେ ବଇଲେ କି ହେତ୍କିରୁ ନେଇ ତୋର ଶ୍ୱଶୁର ଘରକେ ଗଲା ବଇଲି। ହେଁ, ଘରକେ ତ ଗଲା ଆଜ୍ଞା 3 ବଜେ ରାତି। କାଁ ହେଲା ଯେ ମୋର୍ ଶ୍ୱଶୁରକେ ଆର୍ ଗୁଟେ ମୋର୍ ଶ୍ୱଶୁର ଥା ଯେ ସେ ତାକେ ଅଡ଼ାଲେ ଆର୍ ପଲେଇ ଆଇଲେ। ସେ ବେଡ଼ା କୁନ୍ଦାଟା କିଛି ନେଇ ଜାନେ। ଏ କାଁ ହେଲା ଯେ ଉଠେଇ ଆଇଛ ରେ ବୋଲିକରି ମତେ ବି କମ ସେ କମ ନେଇ ଡାକି। ମତେ ଯଦି ଡାକି ଦିତେ, ମୁଇଁ ସେମାନଙ୍କର ପଛେ କାଁ ହେଲା ଯେ ମୋର୍ ଶ୍ୱଶୁର କେ ତମେ ଉଠେଇ ଆଇଛ ବୋଲିକରି ସେମାନକେ କହିଦିତି। 8-9 ବାଜିଗଲା, ଦିନର 8-9 ହେଇଗଲା, ମୋର୍ ଶ୍ୱଶୁର ଘରକେ ନେଇ ଗଲା। ମତେ ଟିକେ ଧକ ଲାଗଲା, ମୋର୍ ଶ୍ୱଶୁର କେନ୍ତା ନି ଆଇଲା ଘରକେ ଗା, ଏତେ ବେଲ ହେଲା ବଇନି ଆର୍ କହେନି। ଯେତେବେଲେ କେ ଏମାନକେ ପଚରାଇ ଆନି, ତୋର ଶ୍ୱଶୁର ଗଲା ଗଲା ବୋଲିକରି ମତେ କହିଲେ। ହେନ୍ତା ବୋଲିକରି କହିଲେ ଆଜ୍ଞା। ତାପରେ ହେତ୍କିରୁ ଆମେ ନୁରା ଖୁଲଜା ସବୁଆଡ଼େ କନୁ ଯେ ମତେ ହେତ୍କିରୁ ଇମାନେ ବୋଇଲେ କିନି ମୁଇଁ ସଫା କୁଟା କନି। 2 ଦିନ ହେଇଗଲା ଆଜ୍ଞା ମୋର୍ ଶ୍ୱଶୁର, ମୋର୍ ଛୁଆମାନେ କଲବଲ ହେଇକରି କାନ୍ଦଲେ। ମୁଇଁ ସଫା କୁଟା ଯେତେବେଲେ କନି, ମତେ ବୋଇଲେ କିନି ତୋର ଶ୍ୱଶୁରର ଖବର 3 ଦିନ ପରେ 2 ଦିନ ପରେ ପାଇବୁ, ତୁଇ କାଁ ହେଲା ଦେହ ଧୈର୍ଯ୍ୟ ହେଇକରି ଅଛୁ ବୋଇଲେ। ମତେ ହେତ୍କିରୁ ତୁଇ ଧୈର୍ଯ୍ୟ ଧର ବୋଇଲେ। ମୋର୍ ଧୈର୍ଯ୍ୟ ଧରା ଶକ୍ତି ନାଇଁ ନ, ମୋର୍ ଧୈର୍ଯ୍ୟ ପୁରା ହାରିଗଲାନ ଆର୍ ମୁଇଁ ଶକ୍ତି କରି ନେଇ ପାରେ, ମୁଇଁ ବାଧ୍ୟ ସଫା କୁଟା କରୁଛେଁ ବୋଲିକରି କହିନି। ମତେ ଫିର୍ ସେଠାନେ ବୋଇଲେ କିନି ତୁଇ ଯଦି ତୋର ଶ୍ୱଶୁରକେ ଆମେ ତତେ ଦେଖେଇ ଦେଲୁ, ତତେ ଦୁଇ ବାଡ଼ି ପିଟମୁ ବୋଇଲେ। ମତେ ଦୁଇ ବାଡ଼ି କାଁ କର ପିଟବ, ମୋର୍ ଘରର ଫ୍ୟାମିଲି ମନା କରମି, ମତେ ମୋର୍ ଶ୍ୱଶୁରକେ ଆନି ଦିଅ, ମତେ 20 ବାଡ଼ି ପିଟବ ବୋଇନି। ହେନ୍ତା ବୋଲିକରି କହେନି ଆଜ୍ଞା। ତାପରେ ହେତ୍କିରୁ ସେ ରିକୁର ବୁଆ ବୋଇଲା କିନି ଯେତେବେଲେ ହେତ୍କିରୁ ଦେଖିଛ ତ ବନ୍ତରା ଆଡ଼େ ତୋର ଶ୍ୱଶୁର ତ ଏନ୍ତା ବୋଲିକରି କହିଥିଲା ବୋଲିକରି କହେଲା ଆମକେ। ମୋର୍ ଶ୍ୱଶୁର ତ 2 ଦିନ ହେଲା ତାମାନେ ମାରିକରି ଘରେ ରଖିଥିଲେ, କେନିକେ ଫିକି ଦେଇଥିଲେ। ମୋର୍ ଶ୍ୱଶୁର କାହିଁ ଗଲା କାଣା ଯେ ତାପରେ କେନ୍ତା କର ପତା ପାଇଲେ, ଆମେ କେନ୍ତା କର ପତା ନେଇ ପାଇଲୁ।
ଆମତେ କମ ସେ କମ କହିବାର କଥା ହେଲେ ଏମାନେ ସବୁ ମାରି ଦେଇଛନ୍ ଆର୍ ଆମର ଶ୍ୱଶୁର କେ ସବୁ କରିଛନ୍ ଆର୍ ମୋର ଶ୍ୱଶୁର କେ ଇଟା ଏନ୍ତା କରି।
କେନ୍ ମାନେ କହିଲେ ଯେ 2-3 ଦିନ ପରେ ପତା ପାଇବ ବୋଲି?
ପଞ୍ଚା କହେଲା ଆଜ୍ଞା, ପଞ୍ଚା ମତେ ଡାଇରେକ୍ଟ କହେଲା, ମୁଇଁ ସପଲି ଆର୍ କାନ୍ଦଲି। ମତେ ବୋଇଲା କି ତୋର ଶ୍ୱଶୁର ଡେଟ୍ ତୁଇ ପାଇବୁ, ତୁଇ କାଁ ହେଲା ଯେ ଆମକେ ଜୁଆରି ମେନକେ ସପୁଛୁ ପୁଅ ଝି ଖିଆ ମାନେ ବୋଲି କରି ବୋଇଲା। ମୁଇଁ ବୋଇଲି କିନି ବାଧ୍ୟ ସମି ତମର ସାଙ୍ଗେ ମୋର ଶ୍ୱଶୁର ଥିଲା, ମୋର ଶ୍ୱଶୁର ନେଇ ନା, ମୋର ଶ୍ୱଶୁର କେହେନି ନେଇ ରହି। ମୋର ଶ୍ୱଶୁର ଗୁଟେ ଗୁଟେ ଗାଁରୁ ଜୁଆ ଖେଲି କରା ଆସି, ମୋର ଶ୍ୱଶୁର କେ ତମେ ମାରିଛ।
ତ କେନ୍ ମାନେ ଏଇଟା କରିଛନ୍ ବୋଲି ତମେ କାଣା ଅଭିଯୋଗ କରୁଛ?
ମୁଇଁ କିନି ଆଜ୍ଞା ସେ କାଣା ହେତା ନଗା ସେ ବିନୁତ ଆର୍ ରିକୁ ଇମାନେ ଦୁହେ ପୁରା ମାରିଛନ୍। ଆର୍ ଇମାନେ ଦେଖିଛନ୍, ପଞ୍ଚା ଦେଖିଛେ, ଗହତିଆ ଦେଖିଛି। ନହେଲେ ଇମାନେ କାହିଁକି ଆଜ୍ଞା ପତା ପାଇବେ? ଆର୍ ମତେ ସବୁବେଲେ ମୁଇଁ ନୁର୍ମି, ମତେ ଇସାରା କରବେ ଆର୍ ଧୈର୍ଯ୍ୟ ଧରା ବୋଲିକି ଶକ୍ତି ଦେବେ। ଜଣେ ତ କିଛି ନାଇଁ ଜାଣିଲେ ସେ କାହିଁକି ତ କହେବା?
ତମର ଦାବି କାଣା ରହୁଛି ୟାର?
ମୋର ଦାବି ଆଜ୍ଞା, ମତେ ଇମାନକେ ଫାଶୀ ହଉ। ମୋର ଛୁଆ ପିଲା ଯେନ୍ତା କାନ୍ଦୁଛନ୍, ମୋର କୁଟୁମ ଯେନ୍ତା କାନ୍ଦୁଛନ୍, ମତେ ଯେନ୍ତା କନେଇଛନ୍, ମତେ ସେଟା ଖାଲି ଦରକାର, ମୋର କିଛି ଦରକାର ନେଇ। ଯଦି ଇମାନକେ କିଛି ନେଇ କରିପାରୁଛ, ତମେ ପଲେଇ ଯାଅ, ଇମାନକେ ଉତରେଇ ଦିଅ, ଆମେ ଇମାନକେ ଜାଣା ବି କରିପାରୁ। ତାପରେ ଇମାନଙ୍କର ଘର ଦୁଆର ଭାଙ୍ଗବ, ଇମାନେ ସବୁ କିଛି ଏନ୍ତା କରୁଛନ୍, ତାପରେ ଯାକର ମୁର୍ଦାର ଛାଡ଼ମି, ନହେଲେ କେବେ ବି ଇନୁ ଲାଷ୍ଟ ନେଇ ପାର। ମୋର ପୁଲିସ ହଉ କି ଯିଏ ବି ହଉ ଆଜ୍ଞା ମାନେ ମୋର।
କାଲୁଦି ବୋଲେ ଜଣେ, ସେ ତାର ଶବଟା ବାହାରିଲା ଏଠି ପୋଖରୀରେ। ତ ଏଇ ସାଇଡ଼୍ରେ ଯେଉଁ ଏନକ୍ରୋଚମେଣ୍ଟ ଅଛି, ଲୋକ କହୁଛନ୍ତି ସରକାରୀ ଜାଗାରେ ଲୋକ ଘର ମାନେ ବନ୍ଧ ହୁଡ଼ାରେ କରିଛନ୍ତି, ହେଲା। ତେଣୁ ତାକୁ ଉଠେଇଲେ ଯାଇକି ଆମେ ସେ ତାଙ୍କର ଶବ ଛାଡ଼ିବୁ, ହେଲା। ଆଉ ଶବ ବ୍ୟବଚ୍ଛେଦ ହେଲା ପରେ, ତାଙ୍କର ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ ରିଜନ୍ଟା, ହେଲା, କ'ଣ ପାଇଁ ତାର ଡେଥ୍ ହେଇଛି, ହେଲା।
ଘର ଭାଙ୍ଗିବାକୁ ଯୋଉ କହୁଛନ୍ତି ଦାବି, ଏଠି ଅସାମାଜିକ ଆଡ୍ଡାସ୍ଥଳୀ ରହିଛି, ୟାକୁ ନେଇ ପ୍ରଶାସନର କ'ଣ ନିଷ୍ପତ୍ତି?
ଆମେ ନିଶ୍ଚୟ ତା ଉପରେ ପଦକ୍ଷେପ ନେବୁ, ହେଲା। ଆମ ଆର୍ ଏ ମାଧ୍ୟମରେ ତାକୁ ମେଜରମେଣ୍ଟ କରିକି ଦେଖିବୁ, ଯଦି ସରକାରୀ ଜାଗାରେ ହେଇଛି ତାହେଲେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିକି ତାକୁ ହଟାଇବା ପାଇଁ, ଡିମୋଲିସ୍ କରିବା ପାଇଁ ଆମର ପଦକ୍ଷେପ ନେବୁ।
ଆଜ୍ଞା, ଏଠି ବାରମ୍ବାର ଅଭିଯୋଗ କରୁଥିଲେ ବେଆଇନ କାମ ହେଉଛି। ତହସିଲ ଅଫିସର ବି କିଛି ସାମିଲ ଅଛନ୍ତି ଏମାନଙ୍କ ସହିତ, ଯେଉଁଥିପାଇଁ କେବେ କିଛି ଆକ୍ସନ୍ ନିଆଯାଉନଥିଲା?
ନାଇଁ, ବେଆଇନ କାଣ କାମ ହେଉଛି ବୋଲି ଆମ ପାଖରେ ତ କୌଣସି ରିପୋର୍ଟ ଆଗରୁ ନାହିଁ।
ଗାଁ ଲୋକ ଘେରାଉ କରୁଛନ୍ତି, ବାରମ୍ବାର କହୁଛନ୍ତି, ତହସିଲ ଅଫିସ କାହିଁକି ଗୁରୁତ୍ୱର ସହ ନେଉନି? ଗୋଟେ ବେଆଇନ କାମ ବେଆଇନ ଜାଗାରେ
ନାଇଁ, ବେଆଇନ ଜାଗାରେ ଚାଲିଲେ ସେଇଟା ଆମେ ଧରନ୍ତୁ ଯେଉଁ ପ୍ରକାର ବେଆଇନ ତାର ଅନ୍ୟ ଡିପାର୍ଟମେଣ୍ଟ ଅଛି, ସେଠି ସେମାନେ ଲେଖିକି ଦେବା କଥା। ଯେମିତି ଯଦି ମଦ ଏଠି ବିକ୍ରି ହେଉଛି, କ'ଣ ହେଉଛି, ହେଲେ ସେଇଟା ଏକ୍ସାଇଜ୍ ଡିପାର୍ଟମେଣ୍ଟ ସେମାନେ କମ୍ପ୍ଲେନ୍ ଦେବା କଥା।
କିନ୍ତୁ ସରକାରୀ ଜାଗାରେ ଘର ତିଆରି କରୁଛି ପୋଖରୀ ଆଡ଼ିରେ, ଗାଁ ଲୋକ ଅଭିଯୋଗ ବି କରିଛନ୍ତି।
ନାଇଁ, ଆଗରୁ ତ କୌଣସି ଅଭିଯୋଗ ଆସିନି, ହେଲା।
କରିଛନ୍ତି ଗାଁ ଲୋକ। ଯଦି ଆପଣଙ୍କ ସମୟରେ ହେଇନଥିବ, ଯୋଉ ତହସିଲଦାର ଯେଉଁମାନଙ୍କ ସମୟରେ ହେଇଛି ଅଭିଯୋଗ, ତାପରେ ବି ଆକ୍ସନ୍ ହେଇନି, ସେ ଉପରେ ଉପର ଅଧିକାରୀଙ୍କୁ ଜଣେଇବେ କି କାହିଁକି?
ଆଉ ମୋ ନଜରରେ ଆସିନି ସେଟା, ହେଲା। ହଁ। ସେଟା ତ ମୁଁ ଏବେ କହିପାରିବିନି। ଏବେ ଯେହେତୁ ମୋ ନଜରରେ ଆସିଲା, ଏବେ ମୁଁ ଏହା ଉପରେ ନିଶ୍ଚୟ ପଦକ୍ଷେପ ନେବି।
ଘର ଭାଙ୍ଗିବା ପାଇଁ ପୁରା?
ହଁ, ନିଶ୍ଚୟ।
ଭଙ୍ଗାଯିବ ସବୁ?
ଭଙ୍ଗା ହେବ, ଯଦି ସରକାରୀ ଜାଗା ଭିତରେ ହେଇଛି ନିଶ୍ଚୟ ଭଙ୍ଗା ହେବ, ହେଲା।
ଗୁଡ୍ ନେମ୍ଟା ଆପଣଙ୍କର?
ଆପଣ
ନା, ସରୋଜ କୁମାର ପୁରୁଷେଠ, ତହସିଲଦାର କମ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ପୁଇନ୍ତଲା।
Thank you sir.
Kalu ଦୀପ ନା, କାଲୁ ଦୀପ।
ତମର ଅଜା?
ହଁ, ଭୁଲି ନେଇ ଯିବା ଆଜ୍ଞା, ହଁ।
ଆପଣ ନା?
ଅଜୟ କୁମାର ନାଗ।
ଆଜ୍ଞା, ଆଜି ଷ୍ଟ୍ରାଇକ୍ ବି ଚାଲିଛେ, ଶବ ବି ନେଇ ବାହାର କରାବାର୍। ଆକ୍ଚୁଆଲି କାଣା ହେଇଥିଲା ଘଟଣା? ଆଗରୁ କାହା କାହା ଜଣେଇଥିଲେ, କିଏ ଦାୟୀ ହେ?
ଦେଖୁନ୍, ଘଟଣାଟା ହେଲା 10 ତାରିଖର ଘଟଣା। ରାତିରେ ଏମାନେ ମିଶିକରି ସମସ୍ତେ ଯେନ୍ ମାନେ ଆସାମୀ ମାନେ ଅଛନ୍, ମିଶିକରି ମାନେ ସାଙ୍ଗେ ମଦ ପାଣି ପିଇଛନ୍, ଜୁଆ ଫୁଆ ଖେଲିଛନ୍, ବେଆଇନ ଭାବରେ ସବୁକିଛି ଚାଲିଥିଲା। ତ ରାତି ଯେତେବେଲେ ବୁଢ଼ାଟା ସକାଳ ଘରକେ ନେଇ ଆଲା, ବାକି ଏମାନେ ଫେର୍ କାଁ ଭୁଲ କାମଟେ କରିଛନ୍ ଦେଖୁନ୍, ନିଜେ ଫେର୍ ଯାଇକରି ଫେର୍ ଖୋଜିଛନ୍ ବୁଢ଼ାକେ। ଆର୍ 3 ଦିନ ପରେ ମିସିଂ କମ୍ପ୍ଲେନ୍ ତ 11 ତାରିଖ ଦିଆହେଲା।
ଡାଉଟ୍ ନି କର ବୋଲି ଖୋଜିଥିବେ ନା?
ମିସିଂ କମ୍ପ୍ଲେନ୍ ଦିଆଗଲା, ମିସିଂ କମ୍ପ୍ଲେନ୍ 11 ତାରିଖ ଦିଆଗଲା। 11 ତାରିଖ ଦେଲା ପରେ ବି ପୁଲିସ ଛାନବିନ ଟୋଟାଲି ନାଇଁ କରି କି ଦିନକର ଲାଗି ବି ନାଇଁ ଆସି ଜାଗାକେ କି ଆକ୍ଚୁଆଲି ମିସିଂ କମ୍ପ୍ଲେନ୍ ଦେଇଦେଇଛୁ ଆରୁ କାଣା ହେଲା କାଣା ଛାନବିନ ନାଇଁ କରି। ତାପରେ
ମେନ୍ ଆକ୍ୟୁଜ୍ ଯିଏ ଅଛି ରିକୁ ମହାକୁଡ଼, ତା ନାଁରେ କାଣା କାଣା ଆଗରୁ ଅଭିଯୋଗ ଥିଲା? ଇହାଦେ କାଣା ଘର?
ଆଗରୁ SHG ମହିଳାମାନେ, ଏନାର ଗାଁ ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ କି ଇ ଜାଗାରେ ଦେଖୁନ୍, ପଞ୍ଚାୟତ ଅଫିସ୍ ଆଗେ ଅଛି, ସାଇଡ଼୍ରେ ବନାଡ଼ି ଅଛି, ଯେନ୍କି ମହିଳାମାନେ ସବୁବେଳେ ଗାଧୋଇବା ଲାଗି ଆଇସନ୍। ସେ ଜାଗାରେ ମଦ ବେପାର ଚାଲିଛି, ତାଙ୍କର ଜୁଆ ଫୁଆ ସବୁ ଆଡ୍ଡା ଫାଡ୍ଡା ଚାଲିଛି। ତ ଆଗରୁ SHG ମହିଳାମାନେ, ଗାଁ ଲୋକମାନେ ଅଭିଯୋଗ କରି ଆସିଲେ ନା ବାରମ୍ବାର କି ଇ ଜାଗାରେ ଏନ୍ତା ଏନ୍ତା ହଉଛେ ବୋଲିକରି। ଟୋଟାଲି ସେଟାକେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଟୋଟାଲି ତାର ଉପରେ ଆକ୍ସନ୍ ନାଇଁ ହେଲା ବୋଲିକି ଆଜି ଏଇ ଜିନିଷଟା ଘଟିଛି।
ଏଇଟା ଘର ବି?
ହଁ, ଘର ବି ଦେଖୁନ୍, ଘର ବି ପୁରା ବନ ଆଡ଼ି ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ବନିଛି। ତ ଆମର ଦାବି ହେଲା କି ଯେତେ ଜଲ୍ଦି ହେଉଛି ପ୍ରଶାସନ ତାର ଉପରେ ପଦକ୍ଷେପ ନେଉ ଆଉ ସେ ଘରକେ ଚିହ୍ନଟ କରି କରି ସେ ଘରକେ ଭଙ୍ଗାଯାଉ। ଯେହେତୁ ଇନେ ଯେହେତୁ ଆଗରୁ ବାରମ୍ବାର ଜଣା ହେଲାନ, ମହିଳାମାନେ ନିଜେ ବହୁତ ଥର ପ୍ରତିବାଦ କଲେନ, ଫିର୍ ବି ଘର ନେଇ ଭଙ୍ଗାବାର।
ପୋଲିସ ପ୍ରଶାସନ ସବୁ ମିଶିଥିବେ କାଇଁ ତାର ସାଙ୍ଗେ? ରିକୁ ପଇସା ବି ଦଉଥିବା କାଇଁ?
ହଁ, ଦେଖୁନ୍, ନିଶ୍ଚିତ ଭାବରେ ଦେଖୁନ୍, ସେ କିଛି କିଛି ଦଉଥିବା ବୋଲିକରି ଆଜ ତକ୍ ତା ନାଁରେ ବହୁତ କେସ୍ ହେଲାନ, ଫିର୍ ବି ତାକେ ପୁଲିସ କେବେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନାଇଁ କରୁଥାଇ। ଆଜି ଯେତେବେଳେ ଏତ୍କି ବଡ଼ ଘଟଣାଟେ ହେଲାନ, ଦେଖୁନ୍, ଏବେ ବି ତାର ପାଖକୁ ମୋବାଇଲ ବାହାରୁଛି।
ହେଲା।
ଖଗେଶ୍ୱର ଦୀପ ଆଜ୍ଞା।
କାଣା କରସ ତମେ? ତାଙ୍କର ମୃତକ ସାଙ୍ଗେ କାଣା ଲାଗିବ?
ସେଟା ମୋର ବାପା ଆଜ୍ଞା।
କାଣା ହେଇଛେ ଘଟଣା?
କାଣା ଘଟଣା ବୋଇଲେ ଆଜ୍ଞା, 10 ତାରିଖରେ ଆମେ ଘରେ କେହି ନାଇଁ ଥାଇ, ଆମେ ପିକନିକ୍ କରି ଯାଇଥିଲୁ। ବୋଇଲେ ମାନେ ମୋର୍ ବାପା ପାଖେ ଡାକିକରି ଆନିଛନ୍, ଏନେ ଜୁଆ ଜୁଇ ଖେଲୁଛନ୍। ମୁଇଁ ତ ସଉର ନାଇଁ ପାଇ ଆଜ୍ଞା। ଆମେ ରାତି ଖାଇଲୁ ପିଇଲୁ ଆର୍ 10:30 ବଜେ ମୁଇଁ ଝାଡ଼ା ହଉଥିଲି ଯେ ରୁକୁର ତାର ବାପା ମତେ ନିଜେ ଛେକଲା ଆର୍ କହେଲା।
ରୁକୁ କିଏ?
ରୁକୁ।
ପୁରା ନା କଣ?
ରୁକୁ ମହାକୁର। ତାର ବାପା ଭଜ ବୋଇଲା ମତେ, ତୋର ବାପା ନ ପଇସା ପତର କେତେ କେତେ ନେଇଗଲେନ। ତାପରେ ମୁଇଁ ବୋଇଲି, କେନେ ଖେଲୁଛନ୍, ଚାଲ ଦେଖାବୁ। ତାପରେ ଠିକ୍ ମତେ ଆଣିଲା ଏଇ ବାଟୁ ଆଜ୍ଞା। ମୁଇଁ ଏନେ 10 ମିନିଟ୍ ତକ୍ ରହିଲି। ଆର୍ ଜଣେ ଠିକ୍ ଏନ୍ତା ସେ ଆର୍ ଜଣେ କୋନ ପଇସା ଚୁରାଲା ଯେ ମୁଇଁ ସେଟାକେ ଧପଡ଼ା ଧପଡ଼ି ବି କଲି, କାହିଁ ତୁ ଏନ୍ତା କାମ କରୁଛୁ ବୋଲିକିରି। ଆର୍ ମୋର୍ ବାପାକେ କହିଲେ, ଚାଲ ପଲାମାନ, ତମେ ହେତ୍କି ଖେଲିଥ ବୋଇଲି। ଠିକ୍ ଅଛି, ଚାଲ ଚାଲ, ମୁଇଁ ବି ଯାଉଛେଁ ତୋର ପଛେ ପଛେ ପଲା। ତାପରେ ମୁଇଁ ପଲାଲି ଆଜ୍ଞା।
ତାପରେ କାଣା ହେଲା?
ତାପରେ ଆଜ୍ଞା ଆମେ ଶୋଇଛୁଁ, ଆରୁ ସେ ରୁକୁ ଆରୁ ବିନୋଦ କରି ଘରକେ ଯାଇଥିଲେ ରାତି 1:30 ବଜେ ଆଡ଼େ। ମୋର୍ ବଡ଼ ବାପା ଶୋଇଥନ୍, ତାହାକୁ ଉଠାଲେ କିନ୍ତୁ କପଡ଼ା ଓଢ଼େଇକିରି, କାଁ ହେଲା କାଁ ହେଲା ବୋଇଲା କି ନାଇଁ, ତୋର ଭାଇ ଆସିଲା କାଁ ବୋଲିକିରି ଏଇଟା ପଚରେଇ ଆଇଥିଲୁ ବୋଇଲେ। ତାପରେ ଆମେ ଖୋଜାନୁରା ହେତର କଲୁ ଆଜ୍ଞା, ଆରୁ ପୋଲିସକେ ଯାଇକିରି ଏଫଆଇଆର ବି ଦେଲୁ ମିସିଂ କେସ୍ଟା।
କେବେ ଏଫଆଇଆର ଦେଲ?
11 ତାରିଖ ଆଜ୍ଞା।
ତାରପରେ ଖୋଜୁଥିଲ, ନାଇଁ ପାଉଥାଇ?
ନାଇଁ ପାଉଥାଇ। ତାପରେ କାଲି 12 ତାରିଖ ଫିର ଯାଇକରି ଏଫଆଇଆର ଦିଆ ହେଇଛେ।
ତ ଆଜି କେନ୍ତେ ଜାନବାର୍ ଲାଗି ପାଇଲ ଯେ ଏଇଟା?
ଆଜି ସକାଳୁ ଆଜ୍ଞା ଏନେ ପିଲାମାନେ ଥିଲେ ଆଉ କାଣା ଗୋଟେ ଉପଲୁଛେ ଏଇଟା ବୋଲିକିରି ଆମକୁ ଡକାଡକି କଲେ। ତାପରେ ଦେଖିଲା କି ମୋ ବାପାର ବଡିଟା ଉପଲୁଛେ ଆଉ।
କିଏ ଯାଇକରି ଦେଖିଲା?
ମୋର୍ ଶଲା ଆର୍ ମୋର୍ ଭାଇ।
କେନ୍ତା ହେଇଛେ ବଡିର ଅବସ୍ଥା, କାଣା ହେଇଛେ?
ପାଖକେ ନେଇଯାଇ ସେମାନେ ଦୁରିଆରୁ ଦେଖିଲେ ଆଉ ହଁ, ଏଇଟା ଉପଲୁଛେ ଡେଡ୍ ବଡି ବୋଇଲେ ଛୁଆଁ ଛୁଇଁ ବି ନାଇଁ କରି ଆଉ ପଲେଇ ଆସିଲେ। ତାପରେ ଆମ ପୋଲିସକେ।
କାଣା ହାତ ଗୋଡ଼ ବନ୍ଧା ହେଇଛେ?
ଆମେ ଆଜ୍ଞା ସେ ପାଖକେ ଭିତରକେ ଯିବା ନାଇଁ ଆର୍ ଦେଖବା ନାଇଁ, ସେ ଡେଡ୍ ବଡି ତ ସେନ୍ତା ଭସେଇଛି।
ପୁଲିସକେ କାଁ ହେଲେ ଅଟକେଇଛନ୍ ଆପଣମାନେ?
ଆଜ୍ଞା, ପୋଲିସକେ ଅଟକାବାର କାରଣ ଆଜ୍ଞା, ଏଇଟା ଆମର ଏସପି আসবে ଆଉ ତହସିଲଦାର আসবে, ଆର୍ ଆମର ମାଙ୍ଗ ଅଛେ କେନ୍ତା କରି ଯେ ଘରଟା ଖାଲି ଭାଙ୍ଗିଦେବେ।
କେନ୍ ଘର ଭାଙ୍ଗିଦେବେ?
ଇ ରିକୁ ମହାକୁରର ଘର।
କାଁ କରି?
କାଁ କରି ବୋଇଲେ ଏଇଟା ଅସୁବିଧା ଜାଗାରେ, ଗଭର୍ଣ୍ଣମେଣ୍ଟ ଜାଗାରେ ତ ଅଛେ, ସେଟା ଛାଡୁନ ଆଜ୍ଞା। ପାଖେ ବହୁତ ଅତ୍ୟାଚାର ହଉଛେ, ମଦ ବିକୁଛନ୍, ମା ଭଉଣୀ ମାନେ ଗାଧୁଥିଲା ବେଲେ ସେନେ ଜାବର ଜାତିଆ ଏଇଟା କରୁଛନ୍। 5-7 ଥର କମ୍ପ୍ଲେନ୍ ବି, ପୁରା ଗାଁ ସାରା ବି କମ୍ପ୍ଲେନ୍ ଦିଆହେଇଛେ, ସେ ପୋଲିସ କିଛି ଶୁଣବାର୍ ନି, ନେଇକରି ଛାଡ଼ି ଦଉଛନ୍ ଏନ୍ତା।
ନା ବିଶେଶ୍ୱର ଦି।
ମୃତକର କାଣା ଲାଗବ ତମେ?
ମୁଇଁ ତାଙ୍କର ପୁଅ ହେମି।
ହଁ, କାଣା ହେଇଛେ ଘଟଣା, କେନ୍ତା ହେଇଛେ ଆଜି?
ଆକ୍ଚୁଆଲି ଆମର ଗଲା 10 ତାରିଖରେ ସେମାନେ ଯେତେ ଲୋକ ଏସବୁ ମାନେ କୁକର୍ମ କରିଛନ୍, ତାଙ୍କ ସାଙ୍ଗେ ମୋର ବାପା ମାନେ ତାସ ଖେଲୁଥିଲେ। ତାପରେ ଲାଷ୍ଟରେ ଖେଳିଲେ ଖେଳିଲେ ଖେଳିଲେ, ତାପରେ ରାତି 11-12 ବଜେ ପର୍ଯ୍ୟନ୍ତ ସେମାନେ ଖେଲିଛନ୍। ଖେଳିଲା ପରେ ମାନେ ଜିତା ହରାକି ମାନେ କାଣା ପଇସା ପତ୍ର ମୋର ବାପା ଜିତିଛନ୍ ବୋଲେ ସବୁ ପ୍ଲାନିଂ କରିକିରି ତାଙ୍କୁ ମାରି ଦେଇକିରି ବାହାରେ ପକେଇ ଦେଇଛନ୍।
କେନ୍ କେନ୍ ମାନେ ଏଇଟା?
ଏଟା ଅଛନ୍ ସେ ଆମର ଗାଁର ପଞ୍ଚା ରୁକୁ, ତାପରେ ସେ ଆଉ ଗୋଟେ ଲେମ୍ବୁପାଲିର ବିନୋଦ ବୋଲି, ତାପରେ ବରୁଣ ନନ୍ଦ, ଏନ୍ତାକିରି ମିଶିକିରି।
ଚାରି ଜଣ ମିଶିକରି ଏଇଟା କରିଛନ୍ ବୋଲି। ଏଇଟା କେତେ ଦିନ ହେଇ ସାରିଲାନ ବୋଲି ଆପଣ 10 ତାରିଖ?
10 ତାରିଖ, 10 ତାରିଖ। ହଁ, ଦେଖିଥିଲୁ ନା ସନ୍ଧ୍ୟାବେଳେ।
ତାରପରେ ଆପଣ ଆଉ ନାଇଁ ଦେଖି ଆପଣଙ୍କ ବାପା?
ରାତିର 12 ବଜେ ପରେ ଆମେ ନେଇ ପାଇ ତାଙ୍କୁ।
ତ ଇନ ମାରିକରି କେଭୁ ପକେଇଛନ୍ ବୋଲି ଆପଣ କହୁଛନ୍?
ସେଦିନ ରାତିରେ ହିଁ ଏସବୁ ଘଟଣା ହେଇଥିବ ଆଜ୍ଞା, ଯାହା ଆମକୁ ଲାଗୁଛି।
ଆଚ୍ଛା।
ସେଦିନ ଆମେ ନାଇଁ ପାଇ, ସକାଳେ ଆମେ ଖୋଜୁ, ସକାଳୁ ତାର ଦିନ 10 ମାନେ 11 ତାରିଖରୁ ଖୋଜି ଖୋଜି ପୁରା ଆଜି ପର୍ଯ୍ୟନ୍ତ ଲାଷ୍ଟ ଆଜି ହିଁ ପାଇଲୁ ଏଇଟା।
ଆପଣ ମାନେ ଥାନାରେ ଏତଲା ଦେଇଥିଲେ ଏ ବିଷୟରେ? ଏବେ କାଣା ଦାବି କରିବେ ଆପଣ?
ଏବେ ଦାବି ଆଜ୍ଞା, ଯେହେତୁ ଯିଏ ଏସବୁ କାମ କରିଛି ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ତାପରେ ମାନେ ଇଲିଗାଲ ଜାଗାରେ ଘର ବନେଇକି ଏସବୁ କାଣ୍ଡ କରୁଛନ୍, ଘର ବି ଭଙ୍ଗାଯାଉ।
ତାଙ୍କ ନାଁ ମାନେ ଆଉ କହିବେ?
ରୁକୁ ମହାକୁର, ତାପରେ ପଞ୍ଚାବାରି, ତାପରେ ବିନୋଦ, ତାର ତ ଟାଇଟେଲ ନେଇ ଜାନି ଆଜ୍ଞା, ତାପରେ ଗୌତିଆ କରଣ ବୋଲି ଅଛନ୍ ଆଉ ବରୁଣ ନନ୍ଦ, ଏମାନେ ସବୁ ଖେଲୁଥିଲେ।
ଆକାଶୀ କଅଁର।
କାଣା ହେଇଛେ ମା, କାଣା ହେଇଛେ ଘଟଣା?
ମୋର ବାପା ବୁଧବାର ଦିନ ରାତି ଜୁଆ ତାସ ଖେଲୁଥିଲେ ଚାରି ପାଞ୍ଚ ଜଣଙ୍କର ସାଙ୍ଗେ। ତାପରେ ମୋର ବାପା ଆଉ ଘରକେ ନି ଫିରିନ, ଆମେ ତାହାକୁ ଆର୍ ନି ଦେଖି। ପଚରା ଉଚରା କଲାକେ ବି ଆମେ ନି ଜାନି। ଆର୍ ତାମାନେ 3 ବଜେନୁ ଘରକେ ପଲାଲା ବେଲେ ସେଦିନୁ ମୋର ବାପାର ଅତା ପତା କିଛି ନେଇ। ଆମେ କାହାକେ କହେମୁ? ଯାହା ସାଙ୍ଗେ ଥିବା ଆମେ ତାହାକେ ସିନା କହେମୁ, ଆର୍ କାହାକେ କହେମୁ କହ? ଘରକେ ବି ଯାଇଥିଲେ ପରେ ମୋର ବଡ଼ ବାପା ଶୋଇଥିଲେ, ତାଙ୍କର ମୁହଁ ଅଡ଼ାଲେ।
କିଏ ଅଡ଼ାଲେ?
କିଏ ଯାଇଥିଲେ ଯେ ରିକୁ ଆର୍ କିଏ ପରେ ଯାଇଥିଲେ ଓଡ଼ାଲେ। ବୋଇଲେ କାହିଁ ଯିବେ ସେମାନେ ଘରକେ?
ଯେ ଆଜି କେନ୍ତେ ଜଣା ପଡଲା ଯେ ଇନ ଶବ ଭାସୁଛେ ବୋଲି?
କିଏ କିଏ ଦେଖିଲେ ପାଣି ଉପଲୁଛେ ବୋଇଲେ କି ଆମେ ଜାଣିଛୁ, ନହେଲେ ଆମେ ନେଇ ଜାନିଥାଇ।
ଇହାଦେ ତମର ଦାବି କାଣା ଅଛି?
ଆମର ଦାବି କାଣା, ଆମେ ଯେନ୍ତା କାନ୍ଦୁଛୁ ତାଙ୍କର ଛୁଆମାନେ, ସେମାନଙ୍କର ଛୁଆମାନେ, ସେମାନେ ବି ଏନ୍ତା କାନ୍ଦୁ, ଆମକୁ ହେତେନ ଦରକାର।
କିଏ କିଏ ଏଥିରେ ସାମିଲ ଅଛନ୍ ବୋଲି କହୁଛ ତମେ?
ଚାରି ଲୋକ ଥିଲେ, କିଏ କିଏ ଯେ।
କାଣା କରିଛନ୍ ସେମାନେ? ମାରି ଦେଇଛନ୍?
ମାରି ନେଇ ଦେଇଥିବେ ତ ସେ କେନ୍ତାର ମଲା ଆର୍ ପାନି ଉପଲିଲା।
ଯେ କେଭୁ ଏଇଟା ମାରିଦେଲେନ ବୋଲି ତମେ କହୁଛ?
ବୁଧବାର ଦିନ ରାତି।
ଆଚ୍ଛା, ପୁଲିସ ଇନ କାଣା କହୁଛେ?
ପୁଲିସ ତ କେବେ ଆସିନି, ଆଜି ଆସିଛନ୍ ଇହାଦେ।
ତମେ ଶବକେ ଯୋ ଉଠେଇ କାଁ ନାଇଁ ଦେବାର? ପୁଲିସ ବାରମ୍ବାର ଚେଷ୍ଟା କଲା ସତ୍ତ୍ୱେ ଶବକେ କାଁ ହେଲେ ନାଇଁ ଦେବାର?
ଆମେ କାଁ ହେଲା ଯେ ଉଠାମୁ? ଆମେ ଦାବି କରିଛୁ କଲେକ୍ଟର ସବୁ ସମସ୍ତେ ଆସୁ, କିଛି ଗୋଟେ ଫଇସଲା ହଉ। ମାନେ ମାରି ମାରି ଏନ୍ତା ବିନ୍ଦାସ ରହୁଥିବେ।
ଆଗରୁ ବି କିଛି ମାରିଛନ୍ କାଁ କାହାକେ?
କିଏ ସେଟା ତ ମୁଇଁ ନି ଜାନି।
ହେଇଛି, ଆପଣ ଆସିକରି ଇନ ଦେଖିଲେ ଯେ କାଣା ଅସୁବିଧା ହେଇଛେ, କାଣା ଦାବି କାଣା ରହିଛେ ଗ୍ରାମବାସୀ ମାନଙ୍କର, କାଣା ହେଇଛେ କହୁନ୍।
ଗ୍ରାମବାସୀ ମାନେ ବିଗତ 3 ଦିନ ହେଲାନ ପୋଲିସକେ ଏଫଆଇଆର ଦେଇଥିଲେ। ଛତାପିପଲ ଗାଁରୁ ଯାଇକରି ଏଫଆଇଆର ଦେଇଥିଲେ ପୋଲିସରେ, ପଇଁତଲା ପୋଲିସ ଷ୍ଟେସନରେ। କିନ୍ତୁ ଆଜି ଜାଣବାକେ ପାଇଲେ ଯେ ଯେନ୍ ମାନେ ତାଙ୍କର ସାଙ୍ଗେ ଥିଲେ, ସେ ମୁଦାଲା ମାନେ ତାଙ୍କୁ ମାରିକରି ବନ୍ଧରେ ଫିକି ଦେଇଥିଲେ। ଆରୁ ଆଜି ଦାବି କରୁଛନ୍ ଗ୍ରାମବାସୀ ମିଶିକରି, ସେ ପରିବାର ସାଙ୍ଗେ ସମସ୍ତେ ଗ୍ରାମବାସୀ ଏକ ହେଇଛନ୍ ଛତାପିପଲ ଗ୍ରାମରେ। ସେମାନେ କହୁଛନ୍ ଯେନ୍ ଘରେ ମାନେ ଜୁଆ ଖେଲୁଥିଲେ, ସେନ ମଦ ବିକୁଛନ୍, ଅନୈତିକ କାମ ହଉଛେ, ମା ମାନେ ଗାଧେଇ ଆସିଲେ ସେନୁ ଡୁଙ୍ଗି ଡୁଙ୍ଗି ଦେଖୁଛନ୍। ସେଥିର୍ଲାଗି ସେମାନେ ଦାବି କରୁଛନ୍। ଅଞ୍ଚଳବାସୀ ସାଙ୍ଗେ ସମସ୍ତେ ଅଛନ୍ ଛତାପିପଲବାସୀ, ସେମାନେ କହୁଛନ୍ ଯେ ଇ ଘର ସରକାରୀ ଜାଗାରେ ଅଛେ, ତାକେ ଭଙ୍ଗାଯାଉ, ତାରପରେ ଆମେ ଲାଶ ଛାଡ଼ମୁ ବୋଲୁଛନ୍। କିନ୍ତୁ ଦୁଃଖର ବିଷୟ, ପ୍ରଶାସନ ସେଟାକେ ଗୁରୁତ୍ୱ ନେଇ ନେବା। ଷ୍ଟେଟମେଣ୍ଟ ଦେଇଛନ୍ ଏବେ ତହସିଲଦାର ଯେ ଆମେ ଘର ଭାଙ୍ଗମି ବୋଲିକିରି, କିନ୍ତୁ ଆମେ କେନ୍ତା କରି ବିଶ୍ୱାସ କରମୁ? ପବ୍ଲିକ କେନ୍ତା କରି ବିଶ୍ୱାସ କରବା? ଗାଁ କେନ୍ତା କରି ବିଶ୍ୱାସ କରବା ପ୍ରଶାସନର କଥା? ସେଥିର୍ଲାଗି ତୁରନ୍ତ ସେ ତହସିଲଦାର ମହାଶୟକୁ ଆମେ ପୁଣି ଅନୁରୋଧ କରୁଛୁ, ପୋଲିସ ପ୍ରଶାସନକେ ଅନୁରୋଧ କରୁଛୁ, ଆର୍ଆଇ କେ ଡାକିକରି ସେଟା ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଜାଗା କି ରଇତି ଜାଗା। ଯଦି ଗଭର୍ଣ୍ଣମେଣ୍ଟ ଜାଗା ହେଲା, କିଛି ନା କିଛି ଘର ଭାଙ୍ଗି ଦଉନ୍, ପକ୍କା ଘରକେ ସେମାନେ ଜେସିବି ଆଣିକି ଭାଙ୍ଗୁନ୍, ଆମର ଆପତ୍ତି ନାଇଁନ। ଏତ୍କି କହୁଛୁ ଆମେ। ଆମର ଦାବି ହେଲା, ଯଦି ଘର ଭାଙ୍ଗବେ ବେଲେ ଲାଶକେ ଆମେ ଛାଡ଼ମୁ, ନାଇଁ ତ ଏନେ ଲାଶ ପଡ଼ି ରହିଥିବା। ଏଇଟା ଆମର ଦାବି ହଉଛି।
ବିଶ୍ୱାମିତ୍ର ନାଗ ଆଜ୍ଞା।
ହଁ, କାଣା ରହିଛେ ଆପଣଙ୍କର ଦାବି? ଆପଣମାନେ କାଁ ହେଲେ ପୁଲିସ ଆଉ ପ୍ରଶାସନକେ ଅଟକେଇ ରଖିଛନ୍?
ଆଜ୍ଞା, ଆମେ ଇ କେସ୍ଟା ଏନ୍ତା ତାର ମାନେ ଛୋଟିଆ ମୋଟିଆ କେସ୍, ଯେନ୍ଟାକି ଆମର ମଦ ଜବତ କରବାଟା, ଗାଁ ଲୋକ କାହାକେ ପିଟି ଦେବାଟା, କାହାକେ ମାରି ଦେବାଟା, ଏନ୍ତା କେସ୍ ମାନେ 15ଟା କେସ୍ ପେଣ୍ଡିଂ ଥିବା ତାର ନାଁରେ। କିନ୍ତୁ ଇ ପଇଁତିଲାର ପୁଲିସ ଟୋଟାଲି କିଛି ନାଇଁ କରବା। ଆଜି ସକାଳେ ଯିବା, କାଲକେ ପଲେଇ ଆଇବା।
କାର ନାଁରେ ଅଛି?
ରୁକୁ ମହାକୁର ଯେନ୍ଟା, ବୁଝିଲେ କି ନି? ତ ଆମେ ଇନୁ ଇଆଡ଼େ ଏଇଟା ଯେହେତୁ ବଡ଼ କେସ୍, ଆର୍ ଆଗକେ ଯାହା କାହାର ଦ୍ୱାରା ନେଇ ହଉ ବୋଲିକିରି ଆମେ ଚାହୁଁଛୁ। ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ସ୍ପଟ, କ୍ରିମିନାଲ ଲୋକ ଇନେ ଆମେ ରଖିନି ଦଉ। ଏଇ ଘରଟା ଉଚ୍ଛେଦ କରାଯାଉ। ଆମର ଘର, ମୋର ବୋଲିକି ନିଶେ, ଆମର ଘର, ଆମର ପଞ୍ଚାୟତ ସାରା ସମସ୍ତଙ୍କର ଡିମାଣ୍ଡ, ଆମର ଗାଁ ସାରା ସମସ୍ତଙ୍କର ଡିମାଣ୍ଡ, ବୁଝିଲେ କି?
ତ ଡେଡ୍ ବଡି ଉଦ୍ଧାର କରବାର ଆପଣଙ୍କର ଅସୁବିଧା କାଣା ଅଛି?
ଡେଡ୍ ବଡି ଥରେ ଯଦି ପଲେଇ ଗଲା ବେଲେ ଆମର କଥା ଆର୍ କିଏ ଶୁଣବା ଆଜ୍ଞା, ବୁଝିଲେ କି? ଆମେ ଇନେ ଚାହୁଁଛୁ ଆମକୁ କିଏ ଗୋଟେ ଆଶ୍ୱାସନା ଦଉ, ଜିଲ୍ଲା ପ୍ରଶାସନର ଯିଏ ବି ହଉ, କି କାଣା କର୍ମୁ କାଣା ନି, ଆମକୁ ଭଲ ଲାଗୁ, ତାପରେ ଆମେ ଛାଡ଼ିଦେବୁ। କିଛି ପ୍ରୋବ୍ଲେମ, ଡେଡ୍ ବଡି ସାଙ୍ଗେ ଆମର କିଛି ମତଲବ।